Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ପ୍ରଥମ ଅଧ୍ୟାୟ କୋଣ ଓ କୋଣର ମାପ ଶିଖିବା। ଠିକ୍ ଅଛି, ତା ପୂର୍ବରୁ ଆମେ ତୁମର ସୂଚୀପତ୍ର ଦେଖିବା। ପିଲାମାନେ, ତୁମ ସୂଚୀପତ୍ରରେ 21ଟି ପାଠ ଅଛି, ହଁ ନା ନାଇଁ? 21ଟି ପାଠ ଅଛି। ଆମେ ଆଜି ପ୍ରଥମ ପାଠ କୋଣ ଓ କୋଣର ମାପ ଶିଖିବା। ତା ପୂର୍ବରୁ ମୋତେ କହିଲ ଦେଖି, ତମେ ଚତୁର୍ଥ ଶ୍ରେଣୀରେ ରେଖାଖଣ୍ଡ ସହ ସମସ୍ତେ ପରିଚିତ, ହଁ ନା ନାଇଁ? ରେଖାଖଣ୍ଡ କାହାକୁ କୁହାଯାଏ? ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ସରଳ ରେଖାକୁ ଆମେ ରେଖାଖଣ୍ଡ ବୋଲି କହିଥାଉ। ପିଲାମାନେ, ଆମେ ରେଖାଖଣ୍ଡର ଦୈର୍ଘ୍ୟ ବି କେମିତି ମାପିଥାଉ? ସ୍କେଲ ସାହାଯ୍ୟରେ ମାପିଥାଉ। ତାହା ଆମେ ସମସ୍ତେ ଚତୁର୍ଥ ଶ୍ରେଣୀରେ ଶିଖିଛେ, ହଁ ନା ନାଇଁ? ଗୋଟିଏ ପ୍ରାନ୍ତ ବିନ୍ଦୁକୁ ଶୂନରେ ରଖି ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପିଥାଉ ସ୍କେଲ ସାହାଯ୍ୟରେ। ଏବେ ଆମେ ବକ୍ରରେଖାର ଦୈର୍ଘ୍ୟ ମାପିବା ଶିଖିବା। ପିଲାମାନେ, ଏବେ କହିଲ ଦେଖି ମୋତେ, ଗୋଟିଏ ବକ୍ର ଦୁଇଟି ବିନ୍ଦୁରେ, ଦୁଇଟି ପ୍ରାନ୍ତ ବିନ୍ଦୁରେ ଆମର କେତୋଟି ବକ୍ରରେଖା ହୋଇପାରିବ? ବକ୍ରରେଖା ଆମର ଏମିତି ରେଖାକୁ ଆମେ ବକ୍ରରେଖା କହୁ, ଏମିତି ରେଖାକୁ ମଧ୍ୟ ବକ୍ରରେଖା କହିପାରିବା, ଏମିତି ରେଖା, ଏମିତି ରେଖା, ହଁ ନା ନାଇଁ? ଏଇ ଟାଇପର ଅସଂଖ୍ୟ ରେଖା, ଅସଂଖ୍ୟ ବକ୍ରରେଖା ଆମର ଦୁଇଟି ପ୍ରାନ୍ତ ବିନ୍ଦୁ ଦେଇ ଗତି କରିପାରିବ। ବକ୍ରରେଖାରୁ ଆମେ ଏବେ ଦୈର୍ଘ୍ୟ ମାପିବା ଶିଖିବା। ବକ୍ରରେଖାର ଦୈର୍ଘ୍ୟ ମାପିବା ପାଇଁ ଆମେ ଗୋଟେ ସୂତାର ବ୍ୟବହାର କରିବା, କାରଣ ଆମ ଏଇଟା ସିଧା ନାହିଁ, ତ ଆମେ ସ୍କେଲର ବ୍ୟବହାର କରିପାରିବା ନାହିଁ। ତ ଗୋଟିଏ ସୂତା ନେବା, ଗୋଟିଏ ସୂତାକୁ ଏପରି ଭାବରେ ରଖିବା। ଆମର ବକ୍ରରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ହେଲେ କ ଓ ଖ। ଗୋଟିଏ ସୂତାକୁ ଗୋଟିଏ ପ୍ରାନ୍ତ ବିନ୍ଦୁରୁ ଅନ୍ୟ ଏକ ପ୍ରାନ୍ତ ବିନ୍ଦୁ ସହ ଏପରି ରଖିବା ଯେମିତି ବକ୍ରରେଖା ସହ ସମାନ ହେଇଥିବ। ଠିକ ଅଛି। ତାହେଲେ ତାପରେ ଖ ରେଖାରେ ଖରେ ଯୋଉଠି ସୂତାଟି ରହିଲା, ସେଇଠି ଆମେ ଗୋଟେ କଳା ସାହିରେ ଚିହ୍ନ ଦେବା। ତାପରେ ଉଠେଇକି ଆଣିବା। ତାହେଲେ ସୂତାର ଯୋଉ ଖଣ୍ଡଟି ପାଇଲ, ତାହା ବକ୍ରରେଖାର ଦୈର୍ଘ୍ୟ ସହ ସମାନ ହେବ। ଏବେ ଆମେ ପିଲାମାନେ କୋଣ ଚିହ୍ନିବା। ଆମେମାନେ କୋଣ ମଧ୍ୟ ଚତୁର୍ଥ ଶ୍ରେଣୀରେ କେତେ ପ୍ରକାର କୋଣ ଶିଖିଛେ। କୋଣ କେତେ ପ୍ରକାର? ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ଆମ ତିନି ପ୍ରକାର କୋଣ ହେଇଥାଏ। ଏଇ ପ୍ରକାର କୋଣକୁ ଆମେ କ'ଣ କହିଥାଉ? ଯାହା 90 ଡିଗ୍ରୀ ସହ ସମାନ, ଏଇ ପ୍ରକାର କୋଣକୁ ଆମେ ସମକୋଣ କହିଥାଉ। ସ୍ଥୂଳ କୋଣ କାହାକୁ କହିଥାଏ? ସମକୋଣ ମାନେ 90 ଡିଗ୍ରୀରୁ ବା ସମକୋଣଠୁ ଅଧିକ ବଡ଼, ମାନେ ବଡ଼ କୋଣକୁ ଆମେ ସ୍ଥୂଳ କୋଣ ବୋଲି କହିଥାଉ। ସେହିପରି ସମକୋଣ ଠାରୁ ସାନ କୋଣକୁ ଆମେ କ'ଣ କହିଥାଉ? ସୂକ୍ଷ୍ମ କୋଣ ବୋଲି କହିଥାଉ। ଏବେ ଆମେ ଗୋଟେ ଉଦାହରଣ ନେବା। ପିଲାମାନେ, ତମେ ଆଙ୍ଗୁଠି ଦେଖିଛ, ତମର ଏଇ ଆଙ୍ଗୁଠିକୁ ଆମେ ବୃଦ୍ଧା ଆଙ୍ଗୁଠି କହୁ, ଏଇ ଆଙ୍ଗୁଠିକୁ ଆମେ ତର୍ଜନୀ ଆଙ୍ଗୁଠି କହୁ, ଏଇ ଆଙ୍ଗୁଠିକୁ ମଧ୍ୟମ ଆଙ୍ଗୁଠି କହୁ, ଏଇ ଆଙ୍ଗୁଠିକୁ ଆମେ ଅନାମିକା ଆଙ୍ଗୁଠି କହୁ, ଏଇ ଆଙ୍ଗୁଠିକୁ ଆମେ କନିଷ୍ଠ ଆଙ୍ଗୁଠି କହୁ। ଏବେ ମୋତେ କହିଲ ଦେଖି, ତର୍ଜନା ଆଙ୍ଗୁଠି ଓ ମଧ୍ୟମ ଆଙ୍ଗୁଠି, ତର୍ଜନା ଆଙ୍ଗୁଠି ଏବଂ ମଧ୍ୟମ ଆଙ୍ଗୁଠିରେ ଆମର କୋଉ ପ୍ରକାର କୋଣ ସୃଷ୍ଟି ହେଉଛି? ଆମର ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି, ହଁ ନା ନାଇଁ? ସେହିପରି ମୋତେ ଏବେ କହିଲ, ତର୍ଜନୀ ଆଙ୍ଗୁଠି ଏବଂ ବୃଦ୍ଧା ଆଙ୍ଗୁଠିରେ ଆମର କୋଉ ପ୍ରକାର କୋଣ ସୃଷ୍ଟି କରିପାରିବା? ଆମେ ସମକୋଣ ସୃଷ୍ଟି କରିପାରିବା। ଠିକ ଅଛି, ତମେ ମାନେ ନିଜ ନିଜ ହାତରେ ଦେଖିକି ଦେଖ, ନିଜ ଦେଖ। ଏବେ ଆମେ ପିଲାମାନେ ଆମେ ଏବେ କୋଣ ଅଙ୍କନ କରିବା ଶିଖିବା। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ତାହାକୁ ଆମେ କ'ଣ କହିଥାଉ? ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ କ ଓ ଖ ପ୍ରାନ୍ତ ବିନ୍ଦୁ ଅଛି, କ ଓ ଖ ପ୍ରାନ୍ତ ବିନ୍ଦୁରେ ଆମେ କ'ଣ ପାଇଲେ? ଏଇଟା ଗୋଟେ ରେଖାଖଣ୍ଡ ପାଇଲେ, ରେଖାଖଣ୍ଡ ପାଇଲେ। ସେହିପରି ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରଟି ଚ ବିନ୍ଦୁରୁ ଆରମ୍ଭ ହୋଇ ଛ ବିନ୍ଦୁ, ଚ ବିନ୍ଦୁରୁ ଆରମ୍ଭ ହୋଇ ଅସରନ୍ତି ଭାବରେ ଲମ୍ବି ଯାଇଛି। ଏହି ଚିତ୍ରକୁ ଆମେ ରଶ୍ମି ବୋଲି କହିଥାଉ। ଠିକ ଅଛି, ରଶ୍ମି ବୋଲି କହିଥାଉ। ଏବେ ଆମେ ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କରିବା। ତୃତୀୟ ଚିତ୍ରରେ ଦୁଇ ପଟରେ ଆମର ରଶ୍ମିର ଚିହ୍ନ ଅଛି, ତ ଦୁଇ ପଟକୁ ଆମର ଅସରନ୍ତି ଭାବରେ ଲମ୍ବି ଯାଇଛି। ଏହାକୁ ଆମେ କ'ଣ କହିଥାଉ? ସରଳ ରେଖା ବୋଲି କହିଥାଉ। ଏବେ ପିଲାମାନେ ଯଦି ଦୁଇଟି ରଶ୍ମି ଗୋଟିଏ କୋଣ ସୃଷ୍ଟି କରନ୍ତି, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ର ସୃଷ୍ଟି ହେଲା, ତାହାକୁ ଆମେ କୋଣର ଚିତ୍ର ବୋଲି କହିବା। ଦୁଇଟି ରଶ୍ମି, କ ଓ ଗ ଆମର ଗୋଟିଏ ରଶ୍ମି, କ ଓ ଖ ଗୋଟିଏ ଆମର ରଶ୍ମି। ଏହାର ମୂଳବିନ୍ଦୁ ହେଉଛି କ'ଣ? କ ଆମର ମୂଳବିନ୍ଦୁ। ତ ଆମେ କ ଖ ରଶ୍ମି ଓ କ କ ଗ ରଶ୍ମି ଓ କ ଖ ରଶ୍ମି ଦ୍ୱୟ କୋଣର ବାହୁ ଅଟନ୍ତି। ଏଠାରେ କୋଣର ନାମ ହେଉଛି ଗ କ ଖ କୋଣ। ଏହାକୁ ଆମେ ଗ କ ଖ କୋଣ ବୋଲି କହିପାରିବା, ସୂଚିତ କରିପାରିବା। ଠିକ ଅଛି। ଏବେ ମୋତେ କୁହ, ଏଇ ପ୍ରଥମ ଚିତ୍ରରେ ଆମର ଫ ବିନ୍ଦୁକୁ ଆମେ କ'ଣ କହିବା? ଆମର ମୂଳ ବିନ୍ଦୁ ବୋଲି କହିବା। କେତୋଟି ରଶ୍ମି ଅଛି? ଫ ଓ ବ ରଶ୍ମି ଏବଂ ଫ ଓ ପ ରଶ୍ମି। ଫ ଓ ବ ରଶ୍ମି, ସେମିତି ଫ ଓ ପ ରଶ୍ମି ଅଛି। ଆମର କୋଣ ସୃଷ୍ଟି ହେଉଛି। ଏଇ କୋଣର ନାମ ଆମେ କ'ଣ ଲେଖିପାରିବା? ବ ଫ ପ କୋଣ ବୋଲି ଲେଖିପାରିବା। ସେହିପରି ଦ୍ୱିତୀୟ ଚିତ୍ରରେ କହିଲ, ଚ ଛ ଜ ର, ଚ ଛ ଜ, ଚ ଛ ଜ ର ମୂଳ ବିନ୍ଦୁଟି କୋଉଠି? 6। 6 ହେଉଛି ଆମର ମୂଳ ବିନ୍ଦୁ। ରଶ୍ମିର ନାମ ହେଉଛି 6 ଚ ରଶ୍ମି ଏବଂ 6 ଜ ରଶ୍ମି, ହଁ ନା ନାଇଁ? ଏହାର କୋଣର ନାମ ଆମେ କ'ଣ ଦେବା? ଚ ଛ ଜ କୋଣ ବୋଲି କହିବା। ଚ ଛ ଜ କୋଣ ବୋଲି କହିବା। ସେପରି ତୃତୀୟ ଚିତ୍ରଟିକୁ ଆମେ ଦେଖିବା। ତୃତୀୟ ଚିତ୍ରର ରଶ୍ମି ମାନଙ୍କ ନାମ କ'ଣ? ଠ ଠ ଟ ଏବଂ ଥ ଡ। ଏହାର କୋଣର ନାମ ହେଉଛି ଟ ଠ ଡ କୋଣ। ଆମେ ଶିଖିଲେ ଦୁଇଟି ରଶ୍ମି ଏବଂ ଗୋଟିଏ ମୂଳବିନ୍ଦୁରେ ଆମର ଗୋଟିଏ କୋଣ ସୃଷ୍ଟି ହୋଇଥାଏ। କୋଣର ନାମ, ମୂଳବିନ୍ଦୁର ନାମ ଆମେ ମଝିରେ ରଖିକି ଆମେ କୋଣର ନାମକରଣ କରିଥାଉ। ଏବେ ଆମେ ପ୍ରୋଟ୍ରାକ୍ଟର ଦେଖିବା। ପିଲାମାନେ ସମସ୍ତେ ଆମେ ପ୍ରୋଟ୍ରାକ୍ଟର ଦେଖିଛେ। ଆମର ଜ୍ୟାମିତି ବାକ୍ସରେ ଡି ଆକୃତିର ଗୋଟିଏ ଜିନିଷକୁ ଆମେ ପ୍ରୋଟ୍ରାକ୍ଟର ବୋଲି କହିଥାଉ। ଏଇ ଜିନିଷକୁ ଆମେ କୋଣ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଠିକ ଅଛି। ଯେମିତି ଆମ ସ୍କେଲ, ରେଖାଖଣ୍ଡ ମାପିବା ପାଇଁ ଆମେ ସ୍କେଲର ବ୍ୟବହାର କରିଥାଉ, ସେପରି କୋଣ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରିଥାଉ। ପ୍ରୋଟ୍ରାକ୍ଟର ବ୍ୟବହାର କରିଥାଉ। ପିଲାମାନେ ଏଇଠି ଦେଖ, ଆମେ ଏଇ ବିନ୍ଦୁକୁ ଆମେ ମୂଳ ବିନ୍ଦୁ ବୋଲି କହିପାରିବା। ମୂଳ ବିନ୍ଦୁ ଏପଟେ 0 ଅଛି ନା ନାଇଁ? ଏପଟେ 90 ଅଛି। ତ 90 ଡିଗ୍ରୀରୁ କମ୍ କୋଣକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ, ସୂକ୍ଷ୍ମ କୋଣୀ ବୋଲି କହିଥାଉ ଏବଂ 90 ଡିଗ୍ରୀରୁ ଅଧିକକୁ ଆମେ ସ୍ଥୂଳ କୋଣୀ ବୋଲି କହିଥାଉ ଏବଂ 90 ଡିଗ୍ରୀ ସହିତ ଯାହା ସମାନ ତାହାକୁ ଆମେ କ'ଣ କହିଥାଉ? ସମକୋଣୀ ବୋଲି କହିଥାଉ। ଠିକ ଅଛି, ସମକୋଣୀ ବୋଲି କହିଥାଉ। ସେହିପରି ଆମେ ପ୍ରୋଟ୍ରାକ୍ଟର ବିଷୟରେ ସମସ୍ତେ ଆଗରୁ ଚତୁର୍ଥ ଶ୍ରେଣୀରେ ଜାଣିଛେ। ଏବେ ଆମେ ମୋତେ କୁହ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ କ'ଣ କହିଥାଉ? ସୂକ୍ଷ୍ମ କୋଣ ବୋଲି କହିଥାଉ। ସେହିପରି ଯେଉଁ ମାପର ପରିମାଣ 90 ଡିଗ୍ରୀ ଆମେ ତାକୁ କ'ଣ କହିଥାଉ? ସମକୋଣ ବୋଲି କହିଥାଉ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ଆମେ ତାକୁ କ'ଣ କହିଥାଉ? ସ୍ଥୂଳ କୋଣ ବୋଲି କହିଥାଉ। ଏହି ବିନ୍ଦୁକୁ ଆମର କେନ୍ଦ୍ର ବିନ୍ଦୁ ବୋଲି ଆମେ କହିଥାଉ। ଆଉ ଏଇ ରେଖାକୁ ଆମକୁ ଆଧାର ରେଖା ବା ଆମ ଆଧାର ରେଖା କାହାକୁ କୁହାଯାଏ? ଯେଉଁଥିରେ ଆମେ ଆମର ଡିଗ୍ରୀ ସୂଚିତ କରିଥାଉ। ପିଲାମାନେ ଏବେ ଆମେ ଗୋଟିଏ ଡିଗ୍ରୀ ବନେଇବା। ଆମ ମୂଳ ବିନ୍ଦୁ ସହ ଗୋଟିଏ ରେଖାଖଣ୍ଡ ନେବା। ଠିକ ଅଛି, ଗୋଟିଏ ରେଖାଖଣ୍ଡ ନେବା। ରେଖାଖଣ୍ଡ ଏମିତି ଗୋଟେ ରେଖାଖଣ୍ଡ ନେଲେ ରେଖାଖଣ୍ଡର ମୂଳ ବିନ୍ଦୁରେ ଆମେ ପ୍ରୋଟ୍ରାକ୍ଟର ଏହି ମୂଳ ବିନ୍ଦୁକୁ ଲଗେଇକି ରଖିବା। ତାପରେ ଆମେ ଯଦି ଆମକୁ କୁହାଯାଇଥିବ 30 ଡିଗ୍ରୀର କୋଣ ଅଙ୍କନ କର, ଆମର 30 ଡିଗ୍ରୀ ଏଇ ଭିତରେ କୋଉଠି ଅଛି ପିଲାମାନେ? ଦେଖ, ଏଇଟା 0, ଏଇଟା 10, ଏଇଟା 20, ଏଇଟା 30। ତ ଆମେ ଏଇଥିରେ ଚିହ୍ନ ଦେବା 30 ଡିଗ୍ରୀ ବୋଲି। ତ ଆମେ ଯଦି ପ୍ରୋଟ୍ରାକ୍ଟର ଅଲଗେଇକି ଆମେ ଏଇ ପ୍ରାନ୍ତ ବିନ୍ଦୁରୁ ଏଇ ପ୍ରାନ୍ତ ବିନ୍ଦୁକୁ ଗୋଟିଏ ରଶ୍ମି ଅଙ୍କନ କରିବା, ତାହେଲେ ଆମର କ'ଣ ସୃଷ୍ଟି ହେବ? କୋଣ ସୃଷ୍ଟି ହେବ। ଏଇ ମୂଳ ବିନ୍ଦୁକୁ ଆମେ କ ନାଁ ଦେବା, ଏଇ 30 ଡିଗ୍ରୀ ଯୋଉଠି ଅଛି ଆମେ ତାକୁ ଗ ନାଁ ଦେବା, ଏପଟେ ଆମେ ଖ ନାଁ ଦେବା। ତମେ କୋଣ ଓ କୋଣର ପରିମାଣ କେମିତି ମପାଯାଏ ସମସ୍ତେ ଶିଖିଲ।
I Hope ତମେ ସମସ୍ତେ କୋଣକୁ, କୋଣର ପରିମାଣ, କେତେ ପ୍ରକାର କୋଣ ବୁଝିପାରିଥିବ। ଯଦି ବୁଝିପାରିଥିବ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଏନରୋଲ୍ କରିବାକୁ ଭୁଲିବ ନାହିଁ। ଆମ ପ୍ଲେ ଷ୍ଟୋରରେ ଇ ଟ୍ୟୁସନ୍ ଆପ୍ ଆଭେଲେବଲ୍ ଅଛି। ତମେମାନେ ଚାହିଁଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ସବୁଦିନ ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ। Thank you.